ପୁତନା କୃଷ୍ଣଙ୍କୁ ହତ୍ୟା କରିବାରେ ବିଫଳ ହେଲାପରେ କଂସ ତୃଣାବର୍ତ ନାମ୍ନୀ ଅନ୍ୟ ଜଣେ ରାକ୍ଷସକୁ ଏହି କାର୍ଯ୍ୟରେ ନିୟୋଜିତ କଲା। ଦିନେ ମାତା ଯଶୋଦା କୃଷ୍ଣଙ୍କୁ ନିଜ କୋଳରେ ବସି ଖେଳାଉଥିବା ସମୟରେ ହଠାତ୍ ତାଙ୍କର ଓଜନ ବଢ଼ିବାକୁ ଲାଗିଲା। ଦେଖୁ ଦେଖୁ କୃଷ୍ଣ ଏତେ ଭାରି ହୋଇଗଲେ ଯେ ଯଶୋଦାଙ୍କ ପାଇଁ ଆଉ ତାଙ୍କୁ ଉଠାଇବା ମଧ୍ୟ ସମ୍ଭବପର ହେଲା ନାହିଁ। ସେ ଆଶ୍ଚର୍ଯ୍ୟଚକିତ ହୋଇ କୃଷ୍ଣଙ୍କୁ ତଳେ ବସାଇ ଦେଇ ଅନ୍ୟ କିଛି କାମ କରିବାକୁ ଚାଲିଗଲେ। ସେହି ସମୟରେ କେଜାଣି କେଉଁଆଡୁ ହଠାତ୍ ଏକ ଘୂର୍ଣ୍ଣିଝଡ଼ ଗୋପପୁରକୁ ମାଡ଼ି ଆସିଲା। ପବନର କ୍ଷିପ୍ର ବେଗ ଘର ଭିତରକୁ ପଶି ଆସିବାର ଦେଖି ଯଶୋଦା କବାଟ ଝରକା ସବୁ ବନ୍ଦ କରିବାକୁ ଲାଗିଲେ। ତେବେ ସେହି ଘୂର୍ଣ୍ଣିଝଡ଼ ରୂପରେ ଆସିଥିବା ତୃଣାବର୍ତ ରାକ୍ଷସ ଏହା ଭିତରେ କୃଷ୍ଣଙ୍କୁ ନିଜ ସହ ଉଠାଇ ନେଲା। ତୃଣାବର୍ତ୍ତର କୋଳରେ ଥିବା କୃଷ୍ଣଙ୍କ ଭାର ପୁଣି ଧୀରେ ଧୀରେ ବଢ଼ିବାକୁ ଲାଗିଲା ଓ ତାହା ଏତେ ବଢ଼ିଗଲା ଯେ ତୃଣାବର୍ତ ଆଉ ତାଙ୍କୁ ଉଠାଇ ରଖିପାରିଲା ନାହିଁ। ତେଣୁ ସେ କୃଷ୍ଣଙ୍କୁ ତଳକୁ ଫିଙ୍ଗିଦେଇ ତାଙ୍କୁ ମାରିଦେବାକୁ ଚାହିଁଲା। ତେବେ ତାଙ୍କୁ ତଳକୁ ଫିଙ୍ଗିବା ସମୟରେ କୃଷ୍ଣ ଝଡ଼ରୂପୀ ତୃଣାବର୍ତ୍ତର ତଣ୍ଟିକୁ ଚିପି ପକାଇଲେ, ଯାହାଫଳରେ କି ରାକ୍ଷସଟି ପ୍ରଥମେ ମୂର୍ଚ୍ଛା ହୋଇଗଲା ଏବଂ ପରେ ତାହାର ପ୍ରାଣବାୟୁ ଉଡ଼ିଗଲା। ତୃଣାବର୍ତ୍ତର ମୃତ୍ୟୁ ପରେ ଯେତେବେଳେ ଘୂର୍ଣ୍ଣିଝଡ଼ ଶାନ୍ତ ହୋଇଗଲା, ଲୋକମାନେ ଦେଖିବାକୁ ପାଇଲେ ଯେ ବାଳକ କୃଷ୍ଣ ତାହାର ମୃତ ଶରୀର ନିକଟରେ ବସି ଖେଳୁଛନ୍ତି।